ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟିକାକରଣ ଅଭିଯାନ। କେଉଁଠି ଲମ୍ବା ଲାଇନ୍ ଲଗାଇ ମାଗଣାରେ ତ ଆଉ କେଉଁଠି ଧାର୍ଯ୍ୟ ଦର ମୁତାବକ ଟଙ୍କା ଗଣି ଟିକା ନେଉଛନ୍ତି ଲୋକେ। ତାହାରି ଭିତରେ ଘରୋଇ ହସ୍ପିଟାଲରେ ଟିକାକରଣକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଘରୋଇ ହସ୍ପିଟାଲରୁ କ'ଣ ଆଉ ମିଳିବନି 250 ଟଙ୍କାରେ କରୋନା ଟିକା? ଏଣିକି ଚଢ଼ା ଦାମ ଦେଇ ଘରୋଇ ହସ୍ପିଟାଲରୁ ଟିକା ନେବେ କି ଜନସାଧାରଣ? ମେ 1ରୁ ବଦଳିଯିବ କି ଟିକାର ଦର? କାରଣ ସବୁ ଜିଲ୍ଲାପାଳ ଏବଂ 5ଟି ମହାନଗର ନିଗମକୁ ଗୁରୁବାର ଏକ ଚିଠି ଲେଖି ରାଜ୍ୟ ସରକାର ସଫା ସଫା ମନା କରିଦେଇଛନ୍ତି, ଆସନ୍ତା ମେ 1ରୁ ଘରୋଇ ହସ୍ପିଟାଲ ତଥା କୋଭିଡ ଭ୍ୟାକ୍ସିନେସନ ସେଣ୍ଟରକୁ ଆଉ ଯୋଗାଇ ଦିଆଯିବନି କରୋନା ଟିକା। ଘରୋଇ ହସ୍ପିଟାଲଗୁଡ଼ିକ ଟିକା ଉତ୍ପାଦନକାରୀ ଫାର୍ମା କମ୍ପାନୀଠାରୁ ସିଧାସଳଖ ଟିକା କିଣିବେ ବୋଲି ଚିଠିରେ ଉଲ୍ଲେଖ ରହିଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଟୀକା ଯୋଗାଣ ହେଉଛି, ସେଇ ଟୀକାରୁ ଆମେ ସେମାନଙ୍କୁ ଆଉ ଦେବୁ ନାହିଁ। ସେମାନେ ସିଧାସଳଖ ମ୍ୟାନୁଫ୍ୟାକ୍ଚରର ପାଖରୁ ଟୀକା ସେମାନେ ଆଣିବେ, ଆଣିକି ସେମାନେ ତାଙ୍କର ପ୍ରାଇଭେଟ୍ ହସ୍ପିଟାଲରେ ଟୀକାକରଣ କରିବେ।
ଟିକା ଉତ୍ପାଦନକାରୀ ସେରମ୍ ଇନଷ୍ଟିଚ୍ୟୁଟ୍ ଡୋଜ୍ ପିଛା କୋଭିସିଲ୍ଡ ଦର ବିଭିନ୍ନ ରାଜ୍ୟ ସରକାରଙ୍କ ପାଇଁ 400 ଏବଂ ଘରୋଇ ହସ୍ପିଟାଲଗୁଡ଼ିକ ପାଇଁ 600 ଟଙ୍କା ରଖିଛି। ତେବେ ସେହି ଟିକାକୁ ଓଡ଼ିଶା ସରକାର ରାଜ୍ୟର ସବୁ ଘରୋଇ ମେଡିକାଲକୁ ବର୍ତ୍ତମାନ ଡୋଜ୍ ପିଛା 150 ଟଙ୍କାରେ ଯୋଗାଉଛନ୍ତି। ସେଥିରେ ଅତିରିକ୍ତ 100 ଟଙ୍କା ପ୍ରୋସେସିଂ ଚାର୍ଜ ମିଶାଇ ଘରୋଇ ହସ୍ପିଟାଲଗୁଡ଼ିକ ଲୋକଙ୍କଠାରୁ ଡୋଜ୍ ପିଛା 250 ଟଙ୍କା ନେଉଛନ୍ତି। ତେବେ ମେ 1ରୁ ଟିକା ଯୋଗାଣ ବନ୍ଦ ପରେ ଘରୋଇ ଟିକାକରଣ କେନ୍ଦ୍ରଗୁଡ଼ିକରେ କେତେ ରହିବ ଟିକା ଦାମ? ସେରମ୍ ଇନଷ୍ଟିଚ୍ୟୁଟ୍ଠାରୁ ଘରୋଇ ମେଡିକାଲଗୁଡ଼ିକ ଆଗକୁ ଡୋଜ୍ 600 ଟଙ୍କାରେ କିଣିଲେ ଲୋକଙ୍କୁ କେତେରେ ଦେବେ? 250 ଟଙ୍କାରେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ମେ 1ରୁ କେତେ ଟଙ୍କାରେ ନେବେ ଦ୍ୱିତୀୟ ଡୋଜ୍? ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ହୋଇନଥିବାରୁ ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ସମସ୍ତେ।
ଏବେ ଯାଇ ଆମକୁ ଯେଉଁ ଷ୍ଟକ୍ ମିଳୁଛି ଓଡ଼ିଶାକୁ, it is through centre. ଆଉ ସେଣ୍ଟରରୁ ଆମକୁ 250 ଟଙ୍କା ଆଉ ଫ୍ରି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିରେ ମିଳୁଛି। ସୋ କ'ଣ ସିଚୁଏସନ୍ ହେବ? ଆମକୁ ସେକେଣ୍ଡ ଡୋଜ୍ଟା 600 ଟଙ୍କା ଦେବୁ ନା 250 ଟଙ୍କା ଦେବୁ ନା ଫ୍ରିରେ ହେବ? This is ମାନେ କମ୍ପ୍ଲିଟ୍ ମେସି ସିଚୁଏସନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏବେ ଯାଇ କ୍ଲିୟର କରିନି।
ତା ବିଷୟରେ ଆମେ ବିଶେଷ କିଛି ଇନଫର୍ମେସନ୍ ଦେଇପାରିବୁନି, କାରଣ ସେ ଟୀକା ପ୍ରତି 600 ଟଙ୍କା ରଖିଛନ୍ତି, ତା ଭିତରେ ସେ ଟ୍ରାନ୍ସପୋର୍ଟ କଷ୍ଟ ରଖିଛନ୍ତି କି ଟ୍ରାନ୍ସପୋର୍ଟ କଷ୍ଟ ମିଶାଇବେ, ସେଇଟା କମ୍ପାନୀ ଏବଂ ପ୍ରାଇଭେଟ୍ ହସ୍ପିଟାଲ ତାଙ୍କରି ଭିତରେ ବୁଝାମଣା ହେବ।
ମେ 1ରୁ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ପାଇଁ ଆରମ୍ଭ ହେବ ଟିକାକରଣ ଅଭିଯାନ। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ବିହାରଠୁ ଆରମ୍ଭ କରି ସିକିମ୍, ଆସାମ, ଉତ୍ତରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଭଳି ଅନେକ ରାଜ୍ୟ ରାଜ୍ୟବାସୀଙ୍କୁ ମାଗଣାରେ ଟିକା ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଅଥଚ ଓଡ଼ିଶା କାହିଁକି ଏଯାଏଁ ନିଷ୍ପତ୍ତି ନେଇପାରୁନି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। 18 ବର୍ଷରୁ ଅଧିକ ସମସ୍ତଙ୍କୁ ମାଗଣାରେ ଟିକା ଦିଆଯାଉ ବୋଲି ଟ୍ୱିଟ୍ କରି ଦାବି ଉଠାଇଛନ୍ତି ଅପରାଜିତା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।